ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଗକୁ ଆମେ କ'ଣ କ'ଣ କରୁଛୁ ଦେଖିବା। ସେ ତାର ଦୌଡ଼ୁଛି। IIC ମ୍ୟାଡ଼ାମଙ୍କ ଟଫି। ସେ ବାହାରୁ ବାହାରି ମୋ ଦୁଆର ମୁହଁରୁ ଯାଇଗଲା, ମୋତେ ଗଳି କରିନଥିଲା। ସବୁ ଛୁଆଙ୍କୁ ଭୁକୁଛି, କିନ୍ତୁ ମୋତେ ଭୁକିଲାନି। ମ୍ୟାଡ଼ାମ ତାକୁ ବାନ୍ଧି ଯାଉଛନ୍ତି ଦେଖି। ଟଫି कौन कौन हैं? ତ ଯା ଯା ନେଇକି। ଇଏ ଟଫି, ଇଏ ତାର ହସୁଛି, ସେପଟେ ଟଫି ଭୁକୁଛି। କିଏ ଏତେ ହସେଇ ପାରିବ କେତେ ଶୀଘ୍ର? ନାଇଁ ନାଇଁ ନାଇଁ।
ଦେଖନ୍ତୁ ସାଙ୍ଗମାନେ, ମାମା ବର୍ତ୍ତମାନ ଅଦା କାଟୁଛନ୍ତି। ଦେଖନ୍ତୁ, ଆମର ସେଠି ପ୍ରେସର କୁକରରେ ଆଳୁ କି ଗୋଟେ ତରକାରୀ, କଦଳୀ ତରକାରୀ ମାମା ବସେଇଛନ୍ତି। ଏପଟରେ ଅଦା କାଟୁଛନ୍ତି। ମାମାଙ୍କର ଚାରିଆଡ଼ୁ ହାତ ନା କ'ଣ ମାମା?
ହଁ, ଆଉ ଏଠି ପିଠଉ ଅଛି, ଆଜି ପିଠା ହବ।
ପିଠା ହବ, ପିଠାଉ ଅଛି।
ତୁ ଖାଇବୁନି?
ହଁ।
ଇଏ ତାର ଶୋଇ ପଡ଼ିଲାଣି। ସେଟା କୁଆଡ଼େ ଗଲା କେଜାଣି? ସୁନା, ଏଇ କଣ ଉଠିବୁନି? ଉଠ ଉଠ, ମୁହଁ ଧୋଇ ହେଇଗଲାଣି, 11ଟା ହେଲାଣି, ଖାଇବୁ ବା। ଆଉ ଉଠିଆ, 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 ଉଠୁନୁ। ପୁରା ନିଦ କେତେ ଜୋର ଦେଖୁନୁ, ଡାକି ହେଉଛି ଉଠୁନାହିଁ। ଇଏ ତାର ଆଈ ଗୋଡ଼ ଚିପୁଛି।
କପଡ଼ା ଦିଅ, ଆଈ କହିଲେ ମଶା ବସିବ।
ତୁ କଣ ଆଖି ବୁଜି ଗୋଡ଼ ଚିପି ଦଉଛୁ? ଏଇଟା ମା, ଇଏ ତ ଶୋଇ ପଇଲା ତ ଗୋଡ଼ ତଳେ। ସେ ଚିପୁଥାଉ ଚିପୁଥାଉ, ହାତ ଚାଲିଥାଉ। ହୁଁ, ପୁପୁ ପୁପୁ ପୁପୁ, ନିଦରେ ବି ଚିପା ହଉଛି। କି ନିଦ! ମୁଁ ତ ଅଣ୍ଡା ତରକାରୀ ଏବେ ଫୁଟେଇବା। ତାର ଇଏ ତାର ସିଝିକି ରହିଛି ପ୍ରେସର କୁକରରେ। ଅମୃତଭଣ୍ଡା, ଆଳୁ, କଦଳୀ ସବୁ ପକେଇକି ଗୋଟେ ଫୁଟା ତରକାରୀ ହେଇଛି। ଏଇ ଫୁଟା ତରକାରୀଟା ସବୁଠୁ ମୋତେ ବଢ଼ିଆ ଲାଗେ। ଅଦା ଟିକେ ଛେଚି ଦେଇକି, ଉପାସିଆ ଟିକେ ଫର୍ଚୁନ୍ ତେଲ ପକେଇ ଦେଇକି ବଢ଼ିଆ ଲାଗେ। ଟିକେ ଘିଅ ବୁଲେଇ ଦେବେ ତା ଦେହରେ ଜିରା ଗୁଣ୍ଡ ପକେଇ ସାରିଲା ପରେ। ଆସିଗଲେ। ସକାଳେ ଗୋଟେ ଲୋକ ଯାଇଥିଲେ, ଏବେ ଆସିଲେ। କେତେଟା ହେଇଗଲା? 11:10। ସକାଳୁ ଯାଇଥିଲା।
ନହେଲେ କ'ଣ କରିବା ନା ପେନ୍ ନହେଲେ କ'ଣ କରିବା?
ଚାକିରି କରିଛ ପୋଲିସ, ତ ରେଷ୍ଟ ମିଳିବ ନାହିଁ ନା କ'ଣ?
ଚାଲ।
ମୋର ଏଠି ତରକାରୀ ଭଲିକି ଫୁଟିଗଲାଣି, ଏବେ ଓହ୍ଲେଇଦେବା। ଜିରା ଗୁଣ୍ଡ, ଘିଅ ଟିକେ ପକେଇ ଦେଇକି ଓହ୍ଲେଇଦେବା। ଆମର ପିଠା ହବ।
ସୁନା ଖାଉଥିଲା, ତାକୁ ଛଡ଼େଇ ଆଣି ତୁ ଦିଆହେଲା କ'ଣ ପାଇଁ? ଖାଇଲେ କ'ଣ ହେଲା? ନଷ୍ଟ କରିଦେଲା ଜିନିଷ।
ମୁଁ ଖାଇନାହିଁ ଆଉ। ଅଙ୍ଗୁରଟା ଖଟା ଲାଗୁଛି ବୋଲି ମୁଁ ଖାଇନି। ଏଠି ପିଠଉ ଏଠି ଗୋଳା ହେଇକି ରଖା ହେଇଛି, ପିଠା ହବ। ତରକାରୀ ସକାଳ ଖାଇଗଲା, ଭୋକ ଲାଗୁଛି ଆଉ ଖାଇପାରିବିନି।
ଭୋକ ଲାଗୁଛି, ଭୋକ ଲାଗୁଛି। ଆଜି ମନା କହିଲେ, ଡାକିଲେ ଖାଇବା ପାଇଁ ମନା କରିଦେଲି। ତାପରେ ପଇସା ଭୋକ ଅଛି।
ଆଉ କିଛି ଖାଇଦେଲେନି, କାହାକୁ କହିଲେନି? ଥାନା ଥିଲାବେଳେ ହୋମଗାର୍ଡ଼ ପିଲା, କାହାକୁ କହିଲେନି ଗୋଟେ ଖାଇବା ଜିନିଷ ନେଇ ଆସିଥାନ୍ତେ। ଆଉ ଭୋକରେ ଏତେ ପର୍ଯ୍ୟନ୍ତ ରହିଛ ନା? ହଉ, ମୁଁ ଦଉଛି। ତାୱା ଗ୍ୟାସରେ ବସିଲା, ଏବେ ପିଠା ହବ। ଏବେ ପିଠା କରିବା। ତାଙ୍କୁ ଭୋକ ଲାଗିଲାଣି, ସକାଳୁ କ'ଣ ଟିକେ ଖାଇକି ଯାଇଥିଲେ, ତାଙ୍କୁ ଭାରି ଜୋର ଭୋକ ଲାଗିଲାଣି। ନା, ଖାଇନାହାନ୍ତି। ସେ କହିଲେ ବାପା ଆଇଲେ ଆମେ ଖାଇବୁ। ନା, ମା ବି କହିଲା ସୁଶାନ୍ତ ଆସୁ ଖାଇମି। ଏଠି ଖାଇଲେଣି ଛୁଆ ଗୁଡ଼ା, ଖାଇଦେଇକି ପଳେଇଲେ, ଆଉ ଭିଡ଼ିଓ କରିପାରିଲିନି। ଆଉ ଟିକେ ସବୁ ଖାଉଛନ୍ତି। ପିଠା ଭଲ ଲାଗୁଛି ନା? ହେଇ ଚାଉଳ ନୁହେଁ, ସୁଜି, ବିରି, ମୁଗ।